ୟୁକ୍ରେନ୍ରେ ଘୁମାଘୋଟ ଯୁଦ୍ଧ। ରୁଷ ମିଲିଟାରୀ ଅପରେସନରେ ୟୁକ୍ରେନ୍ର 70ରୁ ଅଧିକ ମିଲିଟାରୀ ବେସ୍ ଧ୍ୱଂସ କରିଥିବା ରୁଷର ଦାବି। 40 ସୈନ୍ୟ ମୃତ। ଏପଟେ 5 ରୁଷ ବିମାନକୁ ଖସାଇ ଦେଇଥିବା ଦାବି କଲା ୟୁକ୍ରେନ୍। ହିଟଲରଙ୍କ ଆକ୍ରମଣ ସହିତ ତୁଳନା କଲେ ରାଷ୍ଟ୍ରପତି ଜେଲେନସ୍କି। ଯୁଦ୍ଧକୁ ମିଳିତ ଜାତିସଂଘର ଘୋର ନିନ୍ଦା। ମହାସଚିବ ଗୁଟେରସ୍ କହିଲେ, ୟୁରୋପରେ ହୋଇପାରେ ଶତାବ୍ଦୀର ସବୁଠୁ ବଡ଼ ଯୁଦ୍ଧ। ଏପଟେ ସୁରକ୍ଷା ପାଇଁ 100 ଲଢୁଆ ବିମାନ ସହିତ ନାଟୋ ପ୍ରସ୍ତୁତ। ୟୁକ୍ରେନ୍ ପ୍ରସଙ୍ଗରେ ପୁଟିନଙ୍କ ସହିତ କଥା ହୋଇପାରନ୍ତି ମୋଦି। ୟୁକ୍ରେନ୍ରେ ଫସିଛନ୍ତି ବହୁ ଭାରତୀୟ ଛାତ୍ରଛାତ୍ରୀ। କିଭ୍ ଏୟାର ସ୍ପେସ୍ ବନ୍ଦ ପରେ ଉଦ୍ଧାର ପାଇଁ ବିକଳ୍ପ ବ୍ୟବସ୍ଥା। ବୈଦେଶିକ ବିଭାଗର ସୂଚନା, ପୋଲାଣ୍ଡ ଦେଇ ଭାରତୀୟଙ୍କୁ କରାଯିବ ଉଦ୍ଧାର। ରୁଷିଆର ୟୁକ୍ରେନ୍ ଆକ୍ରମଣ ନେଇ ବାଇଡେନଙ୍କ ସମୀକ୍ଷା। ହ୍ୱାଇଟ୍ ହାଉସ୍ରେ ଜାତୀୟ ସୁରକ୍ଷା ପରିଷଦ ବୈଠକ। ଜି7 ରାଷ୍ଟ୍ରଙ୍କ ସହିତ କଥା ହେବେ ଆମେରିକା ରାଷ୍ଟ୍ରପତି। ସେପଟେ ମସ୍କୋର ବର୍ବର ଆକ୍ରମଣକୁ ବିଫଳ କରାଯିବ ବୋଲି କହିଲେ ବ୍ରିଟେନ ପ୍ରଧାନମନ୍ତ୍ରୀ। ଏବଂ ବିଶ୍ୱ ଅର୍ଥନୀତି ଉପରେ ବଡ଼ ପ୍ରଭାବ। ବ୍ୟାରେଲ ପିଛା $100 ଟପିଲା ଅଶୋଧିତ ତୈଳ ଦର। ସେନ୍ସେକ୍ସ 2700 ପଏଣ୍ଟ ହ୍ରାସ, ବଢ଼ିଲା ସୁନା ଦର। ଆଗକୁ ଆହୁରି ସଙ୍କଟ ବଢ଼ିବା ଆଶଙ୍କା।